କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରେ ଭବାନୀପାଟଣା ପୌରପାଳିକାର ପରିଷଦ ଓ କର୍ମଚାରୀଙ୍କ ଦ୍ୱାରା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରାଙ୍କ ନେତୃତ୍ୱରେ 130 ୟୁନିଟ୍ ରକ୍ତ ସଂଗ୍ରହ ହେବା ନେଇ ସୂଚନା ଦେଇଥିଲେ। ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ସହ ସମସ୍ତ ୱାର୍ଡର କାଉନସିଲର ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ଶେଷରେ ମାନପତ୍ର ପ୍ରଦାନ କରି ପୌର ପରିଷଦର ଅଧ୍ୟକ୍ଷା ଉତ୍ସାହିତ କରିଥିଲେ।
ମୋର ପରିଚୟ ହେଉଛି, ମୁଇଁ 13 ନମ୍ବର ୱାର୍ଡ଼ କାଉନସିଲର ହାରାମଣି ଗଣ୍ଡ। ଆଉ ଆଜି ଏତ୍କି ଭଲ ଲାଗୁଛି ଯେ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମା ଆଉ ଆମର ଯେତିକି କାଉନସିଲର ମାନେ ଅଛନ୍ତି ପୌର ପରିଷଦର, ଏତେ ଭଲ ମାନେ ରକ୍ତଦାନ ଜୀବନ ଦାନ, ହେଥିର୍ଲାଗି ଆମେ ସମସ୍ତଙ୍କର ଉତ୍ସାହରେ ମାନେ ରକ୍ତଦାନ ଦେଲୁ ବଲ ବି ଆଉ ସମସ୍ତଙ୍କୁ ଉତ୍ସାହ ବି କରୁଛୁ। ସେମାନେ ବି ଖୁସି ଖୁସିରେ ବହୁତ ଭଲ ହେଇକିରି ଦେଇ ଦଉଛନ୍। ସାର୍, ସମାଜକେ ଆମେ ଏଇଟା କହିବା ଲାଗି ଚାହୁଁଛୁ କି ଯେ ସମସ୍ତେ ମାନେ ରକ୍ତଦାନ ତ ଜୀବନ ଦାନ ଏକା, କିନ୍ତୁ ସମସ୍ତେ ବହୁତ ଭଲରେ ରହିବେ ବୋଲିକରି ମୋର ଆଶା।
ମ୍ୟାଡ଼ାମ୍, ଆଜି ପୌରପାଳିକା ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଇଛି ବ୍ଲଡ଼ ବ୍ୟାଙ୍କରେ, କ'ଣ ଉଦ୍ଦେଶ୍ୟ ନେଇ କରାଯାଇଛି?
ମୋ ନାଁ ସଂଯୁକ୍ତା ବେହେରା, ପୌରପାଳିକା ପୌରାଧ୍ୟକ୍ଷ। ଆଜି ଆମର ପୌର ପରିଷଦରେ କର୍ମଚାରୀ, କାଉନସିଲର, ମିଶନ ଶକ୍ତି ମା, ଆମେ ସମସ୍ତେ ମିଶିକରି ମହା ଆଡ଼ମ୍ବରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛୁ ରକ୍ତଦାନ ଦେଇକରି। ଆଉ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମା ମାଣିକେଶ୍ୱରୀ ମା ତାଙ୍କୁ ଶୁଭ ଆଶୀର୍ବାଦ ଦେଇଥାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତି, ଏହା ହିଁ ଆମ କାମନା। ଆଉ ତାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛୁ। ସେ ନିରୋଗ ସୁସ୍ଥ ରହନ୍ତୁ ତାଙ୍କ ଅବଶିଷ୍ଟ ଜୀବନ। ଧନ୍ୟବାଦ, ନମସ୍କାର।
Utpal Das, councillor, ward number 2, Bhawanipatna municipality.
ଆଜି ବ୍ଲଡ଼ ପ୍ରେସର କ୍ୟାମ୍ପ ହେଇଥିଲା, ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ବ୍ଲଡ଼ ସଂଗ୍ରହ ବୋଲି ଭାବୁଛନ୍ତି ଆଉ କେତେ ହେଇଛି?
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛୁ ମ୍ୟୁନିସିପାଲିଟି ତରଫରୁ ଓ ଆମେ ଲକ୍ଷ୍ୟ ରଖିଛୁ 130 ପ୍ଲସ୍। ବର୍ତ୍ତମାନ ପାଖାପାଖି 100 ପାଖାପାଖି ଆମର ହେଇଗଲା ନା। ଆହୁରି ଆମର ଯେତିକି ଚିହ୍ନା ପରିଚୟ ଡାକୁଛୁ ଆମେ ସବକେ ଆଉ ରିକ୍ୱେଷ୍ଟ କରୁଛୁ। ୟଙ୍ଗ ମାସ୍କେ ଆମେ କହୁଛୁ, ଆପଣମାନେ ବି ଆଗକେ ଆସନ୍। ରକ୍ତଦାନ ମହାନ ଦାନ, ଜୀବନ ଦାନ, ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମେ ଆଜି ସନ୍ଧ୍ୟା 5ଟା ସୁଦ୍ଧା 130 ପାଖାପାଖି କରିବା ପାଇଁ ଚେଷ୍ଟା କରୁଛୁ ଆମେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।